ଆଜି ମହାପ୍ରଭୁଙ୍କର ପବିତ୍ର ଦୋଳପୂର୍ଣ୍ଣିମା ଅବସରରେ ଦୋଳବେଦୀକୁ ଠାକୁରଙ୍କର ବିଜେ ହେଇକି ଆସିଛନ୍ତି। ଆଉ ଦୋଳରେ ତାଙ୍କର ବିମାନ ଯେତେବେଳେ ଆସୁଥିଲା, ସେହି ସମୟରେ ପ୍ରତ୍ୟେକ ବର୍ଷ କିଛି ଭକ୍ତମାନେ ଚେଷ୍ଟା କରନ୍ତି, ଯେହେତୁ ଦ୍ୱାର ଖୋଲାଯାଏ ବିମାନ ପାଇଁ ଆଉ ସେବାୟତମାନଙ୍କ ପାଇଁ, ସେହି ସମୟରେ କିଛି ଲୋକ ପଶିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ କଣ୍ଟ୍ରୋଲ କରାଯାଏ। ଆଜି ମଧ୍ୟ ଯେତେବେଳେ ବିମାନ ପଶୁଥିଲା, କିଛି ଲୋକ ଏଣ୍ଟ୍ରି କରିବାକୁ ଚେଷ୍ଟା କରୁଥିଲେ, ପରନ୍ତୁ ଆମର ଅଫିସର୍ସ, ଷ୍ଟାଫ୍ ସମସ୍ତେ ସେଇ ଜାଗାରେ ଉପସ୍ଥିତ ଥିଲେ, ସେମାନଙ୍କୁ ଅଟକା ହେଲା। ଅଟକାଇବା ସମୟରେ ଜଣେ ମହିଳା ତାଙ୍କର ସେ ଯେଉଁ କପଡ଼ା ପିନ୍ଧୁଥିଲେ ସେଇଠି ଅଟକିକି ସେ ଛନ୍ଦି ହେଇକି ସେଇଠି ପଡ଼ିଯାଇଥିଲେ। ଇମିଡ଼ିଏଟଲି ଆମର ମହିଳା କର୍ମଚାରୀ ତାଙ୍କୁ ଉଠେଇକି ଯେଉଁ ଗେଟ୍ ଅଛି, ଗେଟ୍ ବାହାରକୁ ନେଇଯାଇଥିଲେ। ଅନ୍ୟ ଯେଉଁମାନେ ବି ପଶିବାକୁ ଚେଷ୍ଟା କରୁଥିଲେ, ସେମାନଙ୍କୁ ମଧ୍ୟ କଣ୍ଟ୍ରୋଲ କରିକି ନିଆ ହେଇଥିଲା। ଏଇ ଘଟଣାରେ କାହାକୁ କୌଣସି କ୍ଷତି ହେଇନି। ଆଉ ତାପରେ ଆମର ଯେମିତି ଆରେଞ୍ଜମେଣ୍ଟ କରାହେଇଥିଲା, ସେଇ ପ୍ରକାର ଆରେଞ୍ଜମେଣ୍ଟ ଚାଲିଛି। ଶୃଙ୍ଖଳିତ ଭାବରେ ଭକ୍ତମାନେ ଆସିକି ଦର୍ଶନ କରିକି ଯାଉଛନ୍ତି।